ରାଜୀବ ଜିଜୁ, ଭାଇ ନିଜେ ବାହାରୁ ଡୋର୍ ଲକ୍ କରିକି ଚାବି ନେଇକି ପଳେଇଛି। ନା ନା, ତୁମ ମୁଣ୍ଡ ଖରାପ ନା କ'ଣ? ମୁଁ ଯଦି କିଛି ବି କରିଲି, ଭାଇ ସିଧା ମୋର ମର୍ଡର କରିଦେବ, ମର୍ଡର। ନା ନା, ମୁଁ ବହୁତ ମାଡ଼ ଖାଇବି, ମୁଁ କିଛି କରିପାରିବିନି। ନା ନା, ଠିକ୍ କହିଲ, ଆମେ ଏଇ ଭାଉଜଙ୍କୁ ସେଭ୍ କରିବା। ହଉ ରୁହ, ମୁଁ ଦେଖୁଛି ମୁଁ କ'ଣ କରିପାରୁଛି। ହେଲା, ଜଣେଇବି।
ଭାଉଜ, ଭାଉଜ, ଜଲ୍ଦି ଆସ।
ରୁହ, ମୋତେ ନା ରାଜୀବ ଜିଜୁ କହିବେ।
ରୁହ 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 ଏଲିଦି, ତମେ ଆସିଛ। ଜାଣିଛ ନା, ତମ ଭାଇ ମୋର ଫୋନ ନେଇନାହାନ୍ତି, ସେମିତି ଚାଲି ଯାଇଛନ୍ତି। କ'ଣ କୁହନ୍ତି ମୁଁ ତାକୁ, କିନ୍ କିନ୍ କିନ୍, ହଁ, କିଡନାପ୍। ତମ ଭାଇକୁ ନା ଠିକ୍ ସେ କିଡନାପ୍ ବି କରି ଆସେନି। ଦେଖୁନ, ତାଲା ପକେଇକି ଚାବିଟାକୁ ବାହାରେ ରଖିଦେଇକି ଯାଇଛନ୍ତି, ଆଉ ମୋ ଫୋନ୍ ବି ସାଙ୍ଗରେ ନେଇକି ଯାଇନାହାନ୍ତି। ଏବେ ଝିଲି ଷ୍ଟ୍ରେଟ୍ ଉଡ଼ିକିନା ପଳେଇବ, ଦେଖ।
ଭାଉଜ, ତମେ ଟିକେ ଚୁପ୍ ରହିବ କି? ତମେ କ'ଣ ଭୁଲି ଯାଉଛ ତମକୁ ଏଇ ରୁମ୍ରୁ ବାହାରକୁ ଯିବାକୁ ଅଛି? ଆଉ ଯଦି ତୁମେ ଏଇ ରୁମ୍ରୁ ବାହାରକୁ ଯିବାକୁ ଚାହୁଁଛ, ତାହେଲେ ତୁମକୁ ସିଡ଼ି ବାଟ ଦେଇକି ଯିବାକୁ ପଡ଼ିବ, ଆଉ ଟିଙ୍ଗା ବାବୁ ତଳେ ବସିଛନ୍ତି।
ଏଲିଦି, ତମେ କ'ଣ ଏଇ ଝିଲିକୁ ଏତେ ଷ୍ଟୁପିଡ୍ ଭାବିଛ ନା କ'ଣ? ହେ, ଟିଙ୍ଗା ବାବୁ ଭାବୁଛନ୍ତି ଏଇ ଝିଲି ସିଡ଼ି ବାଟେ ତଳକୁ ଯିବ ଆଉ ତାପରେ କବାଟ ଖୋଲିକି ବାହାରକୁ ଯିବ। ଆରେ, ଏ ଝିଲି ଏତେ ବି ଷ୍ଟୁପିଡ୍ ନୁହଁ ମ। ରୁହ ରୁହ, ଟିକେ ଏଇଠି ଥାଉ, ମୁଁ ଆସୁଛି। ଏଲିଦି, ନେ ନେ ନେ, ଶାଢ଼ୀ ଧର, ଯା, ଏଇ ଶାଢ଼ୀକୁ ବାନ୍ଧି ବାନ୍ଧି ଗୋଟେ ଲମ୍ବା ଦଉଡ଼ି କର।
ଏଥର ତମେ କ'ଣ କରିବ? ଏଇଥର ଦୌଡ଼ି ବନେଇ ତମେ କ'ଣଟା କରିବ କହିଲ ମୋତେ?
ଏଲିଦି, ଏଇ ଦଉଡ଼ି ସାହାଯ୍ୟରେ ମୁଁ ଛାତରୁ ତଳକୁ ଓହ୍ଲେଇ ପାରିବି। ଆରେ, ସମସ୍ତେ ଯାଇକି ସେଇଠି ପହଞ୍ଚିଯିବେ। କ'ଣ କୁହନ୍ତି ମୁଁ ତାକୁ, ପାତ ପାତ ହ୍ୟାଟ୍, ହଁ, ସେ ଯୋଉ ଲୋଜି ଲୋଜି, ହଁ, ସେ ଲୋଜି।
ବାह ଭାଉଜ, ଏଇ ସିଚୁଏସନରେ ବି ତମେ ବଢ଼ିଆ ଇଂଲିଶ କହୁଛ ତ। କିନ୍ତୁ ଭାଉଜ, ଟିକେ ଭାବ, ଯଦି ଭାଇ ଜାଣିବ ନା କି ଏଇ ସବୁ କରିବା ପାଇଁ ମୁଁ ତମକୁ ହେଲ୍ପ କରିଛି, ସିଧା ମୋତେ ମାରିଦେବ, ମୋତେ ବହୁତ ବାଡ଼େଇବ। ଭାଉଜ, ପ୍ଲିଜ୍ ଏମିତି କିଛି ବି କରନି।
ରୁହ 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 ଏଲିଦି, କିଏ ମାରିବ? ହଁ, ଆମ ଗେଲା ଏଲିଦିଙ୍କୁ କିଏ ମାରିବ? ଟିଙ୍ଗା ବାବୁ? ହେ ନା ମ, ସେ ତମର କିଛି ବି କରିପାରିବେନି। ଆରେ, ଏଇ ଝିଲି ଅଛି ନା, ସିଏ ଯଦି କାହାର ଆଗେ କିଛି କରିବେ ନା, ତାହେଲେ ଏଇ ଝିଲିର ସେ ଆଗେ ଆସିକି ଏ ଝିଲିର ମୁଡର କରିବେ। ତାହେଲେ ସିଏ ତମ ପାଖକୁ ଆଗେ କେମିତି ଯିବେ? ଛାଡ଼ ଏସବୁ, ଚାଲ ଚାଲ, ଶୀଘ୍ର ଚାଲ। ଦେଲ ଏଇ ଶାଢ଼ୀ ମତେ ଦିଅ, ଚାଲ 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 ଚାଲ, ଯିବା ଚାଲ। ଧର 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 ଧର। ଗଣପତି ବାବା, ପ୍ଲିଜ୍ ଆଜି ଏଇ ଝିଲିକୁ ହେଲ୍ପ କରିଦିଅ ପ୍ଲିଜ୍, ଗୋଟେ ଥର ହେଲ୍ପ। ଚାଲ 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 ଚାଲ, ଶୀଘ୍ର ଚାଲ, ଶୀଘ୍ର ଚାଲ, ଶୀଘ୍ର ଶୀଘ୍ର ବାନ୍ଧ।
ବାନ୍ଧୁଛି, ହେଇଗଲା। ଭାଉଜ, ସତର୍କ, ତଳେ ଭାଇ ବସିଛି ଡ୍ରଇଂ ରୁମ୍ରେ।
ହଉ ହଉ, ଠିକ ଅଛି।
ଆରେ ଭାଉଜ, ଭାଇ ଯଦି ଜାଣିବି ଦେଲା ନା ଏଠି କ'ଣ ସବୁ ହେଉଛି, ତାହେଲେ ସେ ସିଧା ଆମ ଦୁଇ ଜଣଙ୍କୁ ମାରିଦେବ, ମର୍ଡର କରିଦେବ ଆମମାନଙ୍କର।
ଓହୋ ଏଲିଦି, ଟିକେ ଶାନ୍ତ ହୁଅ, ମୋଟେର ଟେନସନ ନିଅନି, ଆଉ ଟିକେ ଧୀରେ କଥାବାର୍ତ୍ତା କର, ତମ ଭାଇ ତଳେ ବସିଛନ୍ତି। ଗଣପତି ବାବା, ପ୍ଲିଜ୍ ଟିକେ ହେଲ୍ପ କରିବ, ମୋର ପିଲା ନା ଯେମିତି ଫେଲ୍ ନ ହେଇଯାଉ। ପ୍ଲିଜ୍ ଗଣପତି ବାବା, କର ହେଲ୍ପ ହେଲ୍ପ।
ହେଲା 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 ଭାଉଜ, ହେଲା।
ହଁ,
ଏବେ ତୁମେ ବେଶୀ ଗପନି, ତଳକୁ ଓହ୍ଲାଅ ପ୍ଲିଜ୍। ଆଉ ଶୁଣ, ରାଜୀବ ଜିଜୁ ଏସବୁ କରିବାକୁ କହୁଛନ୍ତି ବୋଲି ମୁଁ ରାଜି ହେଲି, ନହେଲେ ଜମାରୁ ରାଜି ହେଇନଥାନ୍ତି। ଏବେ ଗପନି ପ୍ଲିଜ୍, ତଳକୁ ଓହ୍ଲାଅ।
Thank you ଏଲିଦି, thank you thank you.
ତାଙ୍କୁ ନୁହେଁ, ଯାଅ ତଳକୁ ଯାଅ, ନିଅ।
ଆରେ, ଏଇଟାକୁ ତଳକୁ ପକାଅ। ଭାଉଜ, ସମ୍ଭାଳିକି।
ମୁଁ ତମ ସାଙ୍ଗରେ ଯିବି କି?
ଆରେ ନା ନା ନା, ମୋଟେରୁ ନୁହଁ। ତମେ ଘର ଉପରେ ନଜର ରଖିଥାଅ, ସେପାଖେ କାମ ସରିଲା ପରେ ମୁଁ ତମକୁ ଫୋନ କରିଦେବି, ହେଲା? ଓହୋ, ମତେ ଲାଗୁଛି ଟିଙ୍କା ବାବୁ ମତେ ମନେ ମନେ ଗାଳି ଦଉଛନ୍ତି, ସେଇଥିପାଇଁ ଏଇସବୁ ହେଲା। ଗଣପତି ବାବା, ପ୍ଲିଜ୍ ହେଲ୍ପ କର। କେତେ ଜୋରେ ବାଜିଗଲା ମୋ। ଗଣପତି ବାବା, ମତେ ଆଜି ଟିକେ ହେଲ୍ପ କରିଦେବ। ଯୋଉ କାମ ପାଇଁ ମୁଁ ବାହାରକୁ ବାହାରିଛି ସେଇଟା ଯେମିତି ସଫଳ ହେଇଯାଉ, ପ୍ଲିଜ୍। ମାଲୋ, ଏଠି ତ ଗୁଣ୍ଡାମାନେ ବସୁଛନ୍ତି, ଏମାନେ ମୋ ସାଙ୍ଗେ ଜବରଦସ୍ତି କରିବେନି ତ? ହେ ନା ମ। ଯଦି ଏଇ ଗୁଣ୍ଡାମାନଙ୍କ ଭିତରୁ ମୋ ଦେହରେ କିଏ ଗୋଟେ ବି ହାତ ଦେଲା ନା, ତାହେଲେ ମୁଁ ତାକୁ ମାରିକି ପୁରା ସମାନ କରିଦେବି। ଗଣପତି ବାବା, ହେଲେ ଝିଲି, ତୁ ତୋ ରାସ୍ତାରେ ଯା, ଫୋକସ୍।
ଦେଖ ବେ ସାଡ଼େ ଗୋଟେ ଝିଅଟେ ଏକା ଚାଲି ଚାଲି ଆସୁଛି। ଚାଲ ବେ।
ଏଇ, ଏତେ ରାତିରେ ଏକା ଏକା କୁଆଡ଼େ ଯାଉଛୁ?
ମୁଁ ମୋ ବାବାଙ୍କର DNA report ଆଣିବାକୁ ଯାଉଛି। ଆମ ଘରେ ଟିକେ ଅସୁବିଧା ଚାଲିଛି ତ, ତାକୁ ଠିକ୍ କରିବା ପାଇଁ ଯାଉଛି। ହଁ, ମୁଁ ଯାଉଛି।
ଏଇ, ଟଙ୍କା ଦିଏ, ଟଙ୍କା।
ଏତେ ବଡ଼ ଛୁରୀ, ରାତି ଅଧରେ ଏତେ ବଡ଼ ଛୁରୀ ହାତରେ ଧରନ୍ତିନି। ଯଦି ଇଆଡ଼େ ସିଆଡ଼େ କୋଉଠି ବାଜିଗଲା ନା, ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ରଖିଦିଅ, ରଖିଦିଅ, ତଳେ ରଖିଦିଅ, ରଖିଦିଅ, ରଖିଦିଅ। ହଁ, ଭଲ ଭଲ।
ଥଟ୍ଟା ମଜା ବହୁତ ହେଇଗଲା, ଏବେ ଆମ ସାଙ୍ଗରେ ଚାଲ, ନହେଲେ ତତେ ଏଇଠି ମର୍ଡର କରିଦେବି।
ଭାଇ, ଭାଇ, ମୋତେ ଯିବାକୁ ଦିଅ, ପ୍ଲିଜ୍ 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 ପ୍ଲିଜ୍, ଯିବାକୁ ଦିଅ, ମୁଁ ଯାଉଛି। Police, police, police!
ଚୁପ୍ କର କହିଦଉଛି, ଆଉ ପାଟି ନ କରି ଆମ ସହିତ ଚୁପଚାପ ଯାଅ। ଚାଲ ଚାଲ କହିଦଉଛି।
ଛାଡ଼ ମତେ ଟିଙ୍ଗାବାବୁ, ଛାଡ଼, ଛାଡ଼ ଟିଙ୍ଗାବାବୁ।
ତମେ ଏକଦମ ଠିକ କଥା କହୁଥିଲ, ହେଲେ ମୁଁ ହିଁ ତମ କଥା ମାନିଲିନି। ଏସବୁ ହବ ବୋଲି ମୁଁ ମୋଟେରୁ ଜାଣିନଥିଲି, କିନ୍ତୁ ଆଜି ଯାହା ବି ହେଇଯାଉ ବାବାଙ୍କର ରିପୋର୍ଟ ଆମକୁ ଆଣିବାକୁ ହିଁ ପଡ଼ିବ।
Jhili, stop talking all this nonsense.
ଓହୋ, ତମେ ସବୁବେଳେ ଖାଲି ଝିଲିକୁ ହିଁ ଗାଳି ଦବ, କିନ୍ତୁ ଏଥରକ ତମେ ଭୁଲ ଚ୍ୟାଲେଞ୍ଜ ନେଇଛ।
ସେଟା ଚ୍ୟାଲେଞ୍ଜ ନୁହଁ, ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ।
ହଁ ସେଇ।
ତମ ଝିଲି ରାଣୀ ଏକୁଟିଆ କିଛି ବି କରିପାରିବେନି। ସେଥିପାଇଁ ମୁଁ ଯାହା ବି କହୁଛି ଧ୍ୟାନ ଦେଇକି ଶୁଣ। ମୁଁ ନା ଏ ଝାମେଲାରେ ଜମା ବି ପଶିବା ପାଇଁ ଚାହେଁନି, କିନ୍ତୁ ମୁଁ ଯଦି ପଶିବିନି ତାହେଲେ ତମ ଝିଲି ରାଣୀ ସବୁ କିଛି ଗଡ଼ବଡ଼ କରିଦେବେ। ସେଇଥିପାଇଁ ମୁଁ ତମକୁ ଆଉ ଝିଲି ରାଣୀଙ୍କୁ ହେଲ୍ପ କରିବା ପାଇଁ ଏ ମିଶନରେ ପାର୍ଟ ନେବି। ଓକେ? ଆଣ୍ଡ ଏନିୱେ ରାଜୀବ ଭାଇ, ଆମେ ଇମିଡ଼ିଏଟଲି ପହଞ୍ଚୁଛୁ, ତାପରେ ଦେଖିବା କ'ଣ କରିବା।
Thank you, thank you, thank you Sidhu, thank you so much.
କିନ୍ତୁ ତମ ମନ ପୁରା ସଫା, ତମେ କାହାର ବି ଦୁଃଖ ଦେଖିପାରିବନି।
ଜେଜେ, ମୋର ସମସ୍ତଙ୍କ ସାମ୍ନାରେ କିଛି କନଫେସ୍ କରିବାର ଅଛି।
ଠିକ ଅଛି, କହ।
ଆକ୍ଚୁଆଲି କାଲି ମୁଁ ଆଉ ଝିଲି ଯେତେବେଳେ ରାସ୍ତାରେ ଯାଉଥିଲୁ, ସେତେବେଳେ ଆମେ ଦେଖିଲୁ ଯେ ନିହାର ଅଙ୍କଲ ଚିତ୍ରା ମ୍ୟାମ୍କୁ କିଛି ଟଙ୍କା ଦେଉଥିଲେ।
ନିହାର? କିନ୍ତୁ କାହିଁକି?
ସେଇ ବିଷୟରେ ଜାଣିବା ପାଇଁ ଆମେ ଲ୍ୟାବ୍କୁ ଯାଇଥିଲୁ ରିପୋର୍ଟଟା ଖୋଜିବା ପାଇଁ, ଯେଉଁଥିରୁ ସବୁ କଥା କ୍ଲିୟର ହେଇଯାଇଥାନ୍ତା।
କ'ଣ କ୍ଲିୟର ହେଇଥାନ୍ତା? ଆରେ ମୁଁ ତ ଆଗରୁ ହିଁ କହୁଛି ମୁଁ ନିର୍ଦ୍ଦୋଷ।
ହଁ, ପ୍ରକୃତ ସତକୁ ସାମ୍ନାକୁ ଆଣିବା ପାଇଁ ଆମକୁ ସେଠିକି ଯିବାକୁ ପଡ଼ିଲା। ଜେଜେବାବୁଙ୍କ ନାତି ବି ଆମ ସାଙ୍ଗରେ ଥିଲେ। ପୁଲିସ ଭାଇ, ସାରିକା ଦି, ଜ୍ୱାଇଁ ବାବୁ, ନୂଆ ଜ୍ୱାଇଁ ବାବୁ, ଆମେ ସମସ୍ତେ ମିଶିକି ସତକୁ ସାମ୍ନାକୁ ଆଣିଲୁ। ଆଉ କିଛି ଜିନିଷ ବି ସାମ୍ନାକୁ ଆସିଲା।
ଜେଜେ, ଆମେ ସମସ୍ତେ ସବୁବେଳେ ତମ ବଡ଼ ପୁଅଙ୍କୁ ଭୁଲ ବୁଝୁ।
ତାହେଲେ ସେ ରିପୋର୍ଟ?
ବାବା, ତମେ ଯାହା କିଛି ବି କହୁଥିଲ ନା, ସତ କହୁଥିଲ ବାବା, ସବୁ ସତ କହୁଥିଲ। ତମେ କିଛି ବି ଭୁଲ କରିନ ବାବା। ବାବା, ଜାଣିଛ ନା, ଝିଲି ଭାଉଜ ହିଁ ସମସ୍ତଙ୍କୁ ଜବରଦସ୍ତି କରି ପାଥଲାବକୁ ନେଇକି ଯାଇଥିଲେ। ଆଉ ସିଏ ଆଜି ବହୁତ ବଡ଼ ରିସ୍କ ନେଇଛନ୍ତି ବାବା। ଭାଇ ତ ଭାଉଜଙ୍କ ଉପରେ ବହୁତ ଜୋରରେ ରାଗି ଯାଇଥିଲା। ଇଭିନ୍ ସେ ତାଙ୍କୁ ଗୋଟେ ରୁମ୍ରେ ଲକ୍ କରିକି ବି ରଖିଦେଇଥିଲା। କିନ୍ତୁ ଆଜି ତାଙ୍କରି ପାଇଁ ହିଁ ଆମେ ଠିକ୍ ରିପୋର୍ଟ ପାଇପାରିଛୁ ବାବା। ଆଉ ତମେ ନିର୍ଦ୍ଦୋଷ ବୋଲି ପ୍ରମାଣ ହେଇଯାଇଛ।
ଝିଲି, କେବଳ ସମସ୍ତଙ୍କୁ ଏକାଠି ମିଶେଇବା ପାଇଁ ତୁ ଏତେ ବଡ଼ ସତ ବାହାର କଲୁ।
ବାବା, ମୁଁ ଗୋଟେ କଥା ଭାବୁଛି, ନିହାର ଭାଇ ଏମିତି ଭୁଲଭାଲ ରିପୋର୍ଟ କାହିଁକି ଆମକୁ ଦେଖେଇଲେ? କ'ଣ ସିଏ ବି ଠିକ୍ ସେ କଥାଟାକୁ ବୁଝିପାରିଲେନି? ଆଉ ତା ଛଡ଼ା ନିହାର ଭାଇ ବି ବଡ଼ ଭାଇଙ୍କର ପିଲାବେଳର ସାଙ୍ଗ ନା, ତାହେଲେ ଏମିତି କେମିତି ସେ କରିପାରିଲେ?
ମୁଁ ବି ଠିକ୍ ସେଇ କଥା ଭାବୁଛି। ନିହାର କାହିଁକି ଏମିତି କଲା? ତାକୁ ବୋଧେ କିଏ ବୋକା ବନେଇଛି। ଏଇଟା କ'ଣ ସତରେ ଚିତ୍ରାର କାମ? ନାଇଁ ନାଇଁ, ମୁଁ ଚିତ୍ରା ପାଖକୁ ଯିବି ତାକୁ ପଚାରିବାକୁ।
ନା ନା ଜେଜେବାବୁ, ଦରକାର ନାହିଁ, ତମେ ମୋଟେରୁ ଏ ଭିତରେ ପଶନି। ଆପଣ ଟିକେ ଆପଣଙ୍କ ସାଙ୍ଗଙ୍କୁ ଘରକୁ ନିମନ୍ତ୍ରଣ କରନ୍ତୁ। ତାଙ୍କୁ କିଛି ବି କରିକି ଡାକିପାରିବେ କି? ତାଙ୍କୁ ପଚାରିବେ ଏମିତି ଗଡ଼ବଡ଼ କାହିଁକି ହେଲା, କ'ଣ ପାଇଁ ହେଲା। ମୁଁ କିଛି ଭୁଲ କହିଲି କି ଜେଜେବାବୁ?
ନାଇଁ ନାଇଁ ଝିଲି, ତୁ କିଛି ବି ଭୁଲ କହିନୁ। ବରଂ ତୁ ମୋତେ ଆଜି ମୋ ଜୀବନର ସବୁଠୁ ବଡ଼ କଷ୍ଟରୁ ବଞ୍ଚେଇଛୁ। ମୁଁ ଆଜି ପୁଣି ସମସ୍ତଙ୍କ ଆଗରେ ମୁଣ୍ଡ ଉଠେଇ ବାଟ ଚାଲିପାରିବି। ଆଜିଠୁ ମୁଁ ମୋ ଝିଅ ଆଗରେ ମୁଁ ଗର୍ବର ସହିତ ଠିଆ ହେଇପାରିବି, ମୋ ପୁଅକୁ ଉତ୍ତର ଦେଇପାରିବି। ମୋତେ ଏବେ ଆଉ କାହା ଆଗରେ ବି ମୁଣ୍ଡ ତଳକୁ କରି ଠିଆ ହେବାକୁ ପଡ଼ିବନି। ଆଉ ଏସବୁ ହେଇଛି କେବଳ ତୋରି ପାଇଁ ଝିଲି, କେବଳ ତୋରି ପାଇଁ। ଆଉ ଏ ଦିନକୁ ମୁଁ ମୋ ଜୀବନରେ କେବେ ବି ଭୁଲି ପାରିବିନି।
ସମୁ।
ଥାଉ ନା, ଆପଣ ସେମିତି କାହିଁକି କହୁଛନ୍ତି? ଆପଣ ତ ମୋର ଗୁରୁଜନ ହେବେ ନା, ଠିକ୍ ମୋ ବାବାଙ୍କ ପରି।
ବାବାଙ୍କ ପରି ଯଦି ଭାବୁଛୁ ତାହେଲେ ହକ୍ର ସହ ବାବା ବୋଲି ଡାକ, ଡାକ ନା ଏ ସୁନି ଭଳି।
ବାବା।
ହଉ ହେଲା, ଖୁସିରେ ରହ।